ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ। ବାଚନିକ ଭୋଟରେ କାଟ ଖାଇଲା ଅନାସ୍ଥା। ମଣିପୁର ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବିରୋଧୀ। ଆଉ 3 ଦିନ ଧରି ସଂସଦରେ ଖୁବ୍ ଆଲୋଚନା ହୋହାଲା ହୋଇଥିଲା। ଶେଷ ଦିନରେ ପ୍ରଧାନମନ୍ତ୍ରୀ ଉତ୍ତର ରଖିଥିଲେ। ଆଉ ଉତ୍ତର ଦେଉଥିବା ବେଳେ କକ୍ଷତ୍ୟାଗ କରିଥିଲେ ବିରୋଧୀ। ଆଲୋଚନାର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାବଣ, କୁମ୍ଭକର୍ଣ୍ଣ, ମେଘନାଦ କଥା ଉଠାଇଥିଲେ। ମଣିପୁର ପ୍ରସଙ୍ଗରେ ଜୋରଦାର ସମାଲୋଚନା କରିଥିଲେ। ଆଉ ଯାହାର ଜୋରଦାର ଜବାବ ବି ରଖିଥିଲେ ପ୍ରଧାନମନ୍ତ୍ରୀ। ଗାନ୍ଧୀ ପରିବାରକୁ କଡ଼ା ଆକ୍ଷେପ କରି କହିଥିଲେ, ଭାରତକୁ ଭାଙ୍ଗିବା କାମ କରୁଛି କଂଗ୍ରେସ। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ଏକ ଘମଣ୍ଡିଆ ମେଣ୍ଟ କହିବା ସହ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭ ହେଉଛି। 2024ରେ ଏନଡିଏ ଓ ବିଜେପି ପୂର୍ବର ସବୁ ରେକର୍ଡ ଭାଙ୍ଗିବେ ଓ ପୁଣି କ୍ଷମତାକୁ ଫେରିବେ ବୋଲି ମୋଦି କହିଛନ୍ତି।
मैं मणिपुर गया, हमारे प्रधानमंत्री नहीं गए, आज तक नहीं गए, क्योंकि उनके लिए मणिपुर हिंदुस्तान नहीं है।
मैं देश के सभी नागरिकों को आश्वस्त करना चाहता हूं कि जिस प्रकार से प्रयास चल रहे हैं, निकट भविष्य में शांति का सूरज जरूर उगेगा। मणिपुर फिर एक बार मैं मणिपुर के लोगों से भी आग्रहपूर्वक कहना चाहता हूं, वहां की माताओं, बहनों, बेटियों से कहना चाहता हूं, देश आपके साथ है।
राम ने रावण को नहीं मारा था, रावण के अहंकार ने रावण को मारा था।
लंका हनुमान ने नहीं जलाई, लंका हनुमान ने नहीं जलाई, उनके घमंड ने जलाई। और ये बिल्कुल सच है। आप देखिए, जनता जनार्दन भी भगवान राम के रूप की है, जनता जनार्दन भी भगवान राम के रूप की है, और इसलिए 400 से 40 हो गए। हनुमान ने लंका नहीं जलाई, घमंड ने जलाई, और इसलिए 440 हो गए, 400 से 40 हो गए।
भारत एक आवाज है, भारत इस देश के सब लोगों की आवाज है, और अगर हम उस आवाज को सुनना चाहते हैं, हमें अहंकार को, नफरत को मिटाना पड़ेगा।
एक नई ऊर्जा के साथ, नए उमंग के साथ, नए सपनों के साथ, नए संकल्प के साथ आगे बढ़ने के लिए कदम उठा लेता है। सदी का ये वो कालखंड है जो भारत के लिए हर सपने सिद्ध करने का अवसर हमारे चरण छूता है। और हम सब ऐसे टाइम पीरियड में हैं, चाहे हम हैं चाहे आप हैं, देश के कोटि कोटि जन है, ये टाइम पीरियड बहुत अहम है। झूठ की दुकान, झूठ का बाजार।
ଅନାସ୍ଥା ବିତର୍କରେ ଜବାବ ରଖିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଉଦାହରଣ ଦେଇଛନ୍ତି ଆଉ କହିଛନ୍ତି, ଓଡ଼ିଶାରେ ଲୋକେ କହୁଛନ୍ତି କଂଗ୍ରେସ ନୋ କନଫିଡେନ୍ସ। ଓଡ଼ିଶାରେ 28 ବର୍ଷ ହେଲା କଂଗ୍ରେସ କ୍ଷମତାଚ୍ୟୁତ ରହିଛି। 1995 ମସିହା ପରଠୁ ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆଉ ଆସିପାରିନାହିଁ। କେବଳ ଓଡ଼ିଶାରେ ନୁହେଁ, ତାମିଲନାଡୁରେ ବି ଲୋକେ କହୁଛନ୍ତି କଂଗ୍ରେସ ନୋ କନଫିଡେନ୍ସ। ପଶ୍ଚିମବଙ୍ଗ, ତ୍ରିପୁରା, ନାଗାଲାଣ୍ଡରେ ଲୋକେ କଂଗ୍ରେସକୁ ନୋ କନଫିଡେନ୍ସ ବୋଲି କହୁଛନ୍ତି।
ओडिशा में कांग्रेस को आखिरी बार 1995 में जीत नसीब हुई थी, यानी ओडिशा में भी 28 वर्षों से कांग्रेस को एक ही जवाब दे रहा है। उड़ीसा कह रहा है नो कॉन्फिडेंस कांग्रेस।
माननीय प्रधानमंत्री जी।
ବାରଗାର୍ଲ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣାରେ ପୋଲିସ ହାତରେ ବଡ଼ ସୁରାଗ। ଆତ୍ମହତ୍ୟା ପଛରେ ରହିଛି ଭାଇରାଲ ଭିଡିଓ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ଶୁଭଲକ୍ଷ୍ମୀଙ୍କୁ ଦିଆଯାଉଥିଲା ମାନସିକ ନିର୍ଯାତନା। ମୋବାଇଲ ଯାଞ୍ଚ ଓ ସିଡିଆର ତଥ୍ୟ ପାଇବା ପରେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ପଛର ଖଳନାୟକକୁ ଖୋଜୁଛି ପୋଲିସ।
ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସରୁ ହଟୁଛି ପରଦା। ଆତ୍ମହତ୍ୟା ପଛରେ ଅନ୍ତରଙ୍ଗ ଭିଡିଓ।
ଭିଡ଼ିଓ ଭାଇରାଲ କରି ବ୍ଲାକମେଲିଂ, ମୋବାଇଲରୁ ମିଳିଛି ସୁରାକ। ବାର ଗାର୍ଲ ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା ଘଟଣାରେ ପୋଲିସ ହାତରେ ବଡ଼ ସୁରାକ। ଶୁଭଲକ୍ଷ୍ମୀଙ୍କ ମୋବାଇଲରୁ ମିଳିଛି ତାଙ୍କର କିଛି ଅନ୍ତରଙ୍ଗ ଭିଡ଼ିଓ, ଯେଉଁ ଭିଡ଼ିଓକୁ ନେଇ ତାଙ୍କୁ କରାଯାଉଥିଲା ବ୍ଲାକମେଲିଂ। ଆଉ ସେଇଥିପାଇଁ କିଛି ଦିନ ହେବ ମାନସିକ ଚାପରେ ରହୁଥିଲେ ଶୁଭଲକ୍ଷ୍ମୀ। ଆଉ ମାନସିକ ଚାପ ସହି ନପାରି ଜୀବନ ହାରିଲେ। ମୃତ୍ୟୁ ପୂର୍ବରୁ ପୁରୁଷ ବନ୍ଧୁଙ୍କୁ ସେ ଶେଷ ଫୋନ୍ କଲ୍ କରିଥିଲେ। ଏସବୁକୁ ନେଇ ପୋଲିସ ତନାଘନା କରୁଥିବା ବେଳେ ଏବେ ସ୍କାନରରେ ଅଛନ୍ତି ତଥାକଥିତ ଅଙ୍କଲ ରାଜେନ୍ଦ୍ର ପାଢ଼ୀ, ସଞ୍ଜୟ ଦାସ, ଅନିଲ ଓ ଭାଇରାଲ ଭିଡ଼ିଓରେ ଥିବା ଯୁବକ।
ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା ପଛର ଭିଲେନକୁ ଖୋଜୁଛି କମିଶନର ପୁଲିସ। କିଏ ଓ କାହିଁକି ଶୁଭଲକ୍ଷ୍ମୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଭାଇରାଲ କରିଛି? ଭିଡ଼ିଓ ଭାଇରାଲ କରି କ'ଣ ପାଇବାକୁ ଆଶା କରିଥିଲା ବ୍ଲାକମେଲର? ଆଉ ଏସବୁ ପଛର ଉତ୍ତର ଖୋଜି ପାଇବ ତ କମିଶନର ପୁଲିସ?
ସେପଟେ ଶୁଭଲକ୍ଷ୍ମୀଙ୍କ କଲ୍ ଡିଟେଲ ରେକର୍ଡ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ସାଂଘାତିକ ସତ। ମୃତ୍ୟୁ ପୂର୍ବରୁ ଗୋଟିଏ ନମ୍ବରକୁ ବାରମ୍ବାର ଫୋନ୍ କରିଛନ୍ତି ଶୁଭଲକ୍ଷ୍ମୀ, କଥା ବି ହୋଇଛନ୍ତି। ଶେଷ କଲ୍ର ଅବଧି ଥିଲା 19 ସେକେଣ୍ଡ। ଆଉ ଏବେ ସମ୍ପୃକ୍ତ ନମ୍ବରକୁ ନେଇ ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। କେବଳ ସେତିକି ନୁହେଁ, ଶୁଭଲକ୍ଷ୍ମୀଙ୍କ ମୋବାଇଲ ଫୋନ୍ରୁ ମିଳିଲା ଆଉ କିଛି ପ୍ରମାଣ। ହ୍ୱାଟ୍ସଆପ୍ ଓ ମେସେଞ୍ଜର ଜରିଆରେ ଶୁଭଲକ୍ଷ୍ମୀ କଥା ହେଉଥିଲେ। ଆଉ ଶୁଭଲକ୍ଷ୍ମୀ ମୃତ୍ୟୁ ପରେ କିଛି ଆକାଉଣ୍ଟରୁ ଚାଟ୍ ମେସେଜ ଗାୟବ ହୋଇଯାଇଛି। ଶୁଭଲକ୍ଷ୍ମୀଙ୍କ ମେସେଜ ଥିବାବେଳେ ଅପରପକ୍ଷର ମେସେଜ ଡିଲିଟ୍ ହୋଇଯାଇଛି। ତେଣୁ ମେସେଜ ରିକଭରି ପାଇଁ ଚେଷ୍ଟା କରୁଛି ପୋଲିସ। ସେହିପରି ଭିଡ଼ିଓ ଭାଇରାଲ କଲା କିଏ, ତାକୁ ନେଇ ସାଇବର ପୋଲିସର ସହାୟତା ନେଇଛି ତଦନ୍ତକାରୀ ଟିମ୍। ସେପଟେ ଶୁଭଲକ୍ଷ୍ମୀଙ୍କ କଥାକଥିତ ଅଙ୍କଲ କହିଛନ୍ତି, ଶୁଭଲକ୍ଷ୍ମୀ ପ୍ରଥମେ ସଞ୍ଜୟ ପରେ ଅନିଲ ସହ ସମ୍ପର୍କ ରଖିଥିଲେ। ହେଲେ ଭିଡ଼ିଓ କିଏ ଭାଇରାଲ କଲା, ଏହା ପଛର କାରଣ ପୋଲିସ ଖୋଜି ସାମ୍ନାକୁ ଆଣୁ।
ତା ମୋବାଇଲରୁ ହିଁ ସବୁ ଡିଟେଲ୍ସ ବାହାରି ପାରିବ। ଯେହେତୁ ତାର ମୋବାଇଲ ସିବିଆର୍ ଆସିବାର ଅଛି, ଆସିଲେ ଜଣାପଡ଼ିବ ତାର ଆକ୍ଚୁଆଲି ତା ସହିତ କିଏ କଥାବାର୍ତ୍ତା ହେଇଛି, ତାକୁ କିଏ ବ୍ଲାକମେଲ୍ କରୁଥିଲା, କିଏ ତାକୁ ଭିଡ଼ିଓ ଦେଖାଉଥିଲା। ଯେହେତୁ ଯଦି ଭିଡ଼ିଓ କିଛି ଭାଇରାଲ କରିବାକୁ ଗୋଟେ ଝିଅକୁ ଚାହୁଁଥିଲା, ତ ତାକୁ ତ ଯେମିତି ହେଲେ କଲ୍ କରିଥିବ ନା, କଲ୍ କରି ତାକୁ ଧମକ ଦେଉଥିବ ନା, ସେଟା ତ କଲ୍ରୁ ସବୁ ଜଣାପଡ଼ିଯିବ।
ଶୁଭଲକ୍ଷ୍ମୀଙ୍କ ସୁଇସାଇଡ୍ ପରେ ବାର୍ ଗୁଡ଼ିକରେ ଯୁବତୀଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଯେଉଁ ସବୁ ବାର୍ ଗୁଡ଼ିକରେ ଯୁବତୀ କାମ କରୁଛନ୍ତି, ସେମାନଙ୍କୁ ନିୟମ ଅନୁସାରେ ଚାକିରି ଦିଆଯାଇଛି କି ନାହିଁ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଯେଉଁ ଯୁବତୀମାନେ ଡ୍ୟାନ୍ସ ବାର୍ ଗୁଡ଼ିକରେ କାମ କରୁଛନ୍ତି, ସେମାନଙ୍କୁ ପରିଚୟପତ୍ର ମିଳିଛି କି ନାହିଁ, ସେ ତଥ୍ୟ ପୋଲିସ ଓ ଅବକାରୀ ବିଭାଗ ପାଖରେ ଅଛି କି ନାହିଁ, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।